ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇରେ ସରବା, ପିଣ୍ଡାରେ ବସିକି କ'ଣ କରୁଛୁ?
ହଁ ନନା। କ'ଣ ଆଉ କରିବି ନନା, ଏ ଗୋଡ଼ଟା ତ ଚାଲୁନାହିଁ। ମୁଁ ଏଇ ବସିକି ଟିକେ ଖବରକାଗଜ ପଢ଼ୁଥିଲି ଆଉ।
ନା, ମୁଁ ଏଇ ବାଟେ ଯାଉଥିଲି ତ, ଏ ତୋ ଘର ସାମ୍ନାରେ ହଠାତ୍ ତୋ କଥା ମୋର ମନେ ପଡ଼ିଲା।
ହଁ,
ମୁଁ କହିଲି ଯାହା ଟିକେ ସରବାକୁ ଦେଖା କରି ଆସେ।
ହଉ ଭଲ କଲ ନନା, ବସୁନ ବସ।
ହଁ, ହଉ ହଉ ହଉ। ଇଏ
ଆଉ କେମିତି ମୋ କଥା ନନା ମନେ ପଡ଼ିଲା ତମର?
ନାଇଁ, ଏ କଥା କ'ଣ କି, ତୋ ଝିଅଟା ଏବେ କ'ଣ ପଢୁଛି, କୋଉଠି ପଢୁଛି?
ନା ନନା, ମୋ ପାଖରେ ତାକୁ ପାଠ ପଢ଼େଇବା ପାଇଁ ଟଙ୍କା ପଇସା ନାହିଁ। ମୁଁ ସେଥିପାଇଁ ଆଉ ତାକୁ ପଢ଼େଇ ପାରିଲିନି, ଛୁଆଟା ଘରେ ରହିଗଲା।
କିରେ, ତୋ ଝିଅ ପରା ଆର ବର୍ଷ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିକି ପାସ୍ କରିଥିଲା।
ହଁ ନନା, ଭଲ ପଢ଼ୁଥିଲା ଝିଅଟା। ସେ ପରା ଟ୍ୟୁସନ ଫ୍ୟୁସନ କିଛି ହେଇନି, ନିଜେ ନିଜେ ପଢ଼ିକି ଯାହା ଯେତିକି ନମ୍ବର ରଖିଥିଲା।
ହଁ, ମୁଁ କ'ଣ ଜାଣିନି? ତୋ ଝିଅ ପରା ଗୋଟେ ମେଧାବୀ ଛାତ୍ରୀ, ଏ ଏରିଆର ସମସ୍ତେ ତାକୁ ଜାଣିଛନ୍ତି।
ହଁ ନନା। ହଁ,
ହେଲେ ସେ ଝିଅକୁ କାହିଁକି ତୁ ପାଠ ପଢ଼େଇଲୁନି, ସେଇଟା ମୁଁ ଜାଣିପାରୁନି।
କ'ଣ କହିବି ନନା, ତମେ ତ ସବୁ ଜାଣିଛ। ଇଏ ମୋର ତ କାମ ଦାମ କରିବାର ଶକ୍ତି ନାହିଁ, ମୁଁ ତ ସବୁବେଳେ ଘରେ ବସିଛି। ଆଉ ତମ ଭାଇ ବୋଉଟା ତାର ଏ ଘର ସେ ଘର ପାଇଟି କରିକି ଯାହା ଦୁଇ ପଇସା ଆଣୁଛି ସେଇଥିରେ ଘର ଚଳୁଛି।
ହୁଁ।
ଆଉ ଏତେ ଅଭାବ ଭିତରେ ମୁଁ ଝିଅଟାକୁ କଲେଜ ପଢ଼େଇ ପାରିବି ନା? ମୁଁ କହିଲି ସିଏ ନ ପଢ଼ିଲା ନାହିଁ, ତାର ଘରେ ବସୁ, ମୁଁ ଆଉ କେଉଁଠୁ ପଇସା ଆଣିବି ତାକୁ କଲେଜରେ ପଢ଼େଇବି?
ଆରେ କି କଥା, ଏ କଥା ତୁ କହିଥାନ୍ତୁ ନା, ଆଉ ତାର କିଛି ଗୋଟେ ବ୍ୟବସ୍ଥା କରିଥାନ୍ତେ।
ସବୁ ଠିକ୍ ଯେ ନନା, ହେଲେ ତମେ କଥାଟାକୁ ଯେତିକି ସହଜରେ କହିଦେଉଛ, କଥାଟା ସେତିକି ସହଜ ନୁହେଁ ହୋ।
କିଏ କହିଲା ସହଜ ନୁହେଁ ବୋଲି? କିରେ, ଆମେ ତାକୁ କଲେଜରେ ପଢ଼ାଇବା ପାଇଁ କଲେକ୍ଟରଙ୍କୁ ଜଣେଇଥାନ୍ତେ। କେତେ ଏମିତି ସଂସ୍ଥା ଅଛନ୍ତି ଯେଉଁମାନେ ଏମିତି ପିଲାମାନଙ୍କର ପଢ଼ା ଖର୍ଚ୍ଚ ବହନ କରୁଛନ୍ତି। ସେ ସଂସ୍ଥାମାନେ ୟାର ପଢ଼ା ଖର୍ଚ୍ଚ ବହନ କରିଥାନ୍ତେ, ତ ପିଲାଟା ଉଚ୍ଚଶିକ୍ଷିତ ହେଇ ଆଗକୁ ଯାଇଥାନ୍ତା।
ନା ନନା, ପାଖରେ ଯାହାର ଧନ ନାହିଁ ତାର ମନ ବୋଲି କିଛି ନାହିଁ। କାହିଁକି ଛୁଆଟା ପଢ଼ିବାକୁ ଯିବ, ଅନ୍ୟ କାହା ଦୟାରେ ପଢ଼ିବ, ପୁଣି କେତେବେଳେ କେଉଁ କଥା ଅଛି। ସେଥିପାଇଁ ମୁଁ ଆଉ ମନ କଲିନି, ତାକୁ ଘରେ ରଖିଦେଲି। ମୁଁ କହିଲି ସିଏ ନ ପଢ଼ୁ।
ଆରେ ଶୁଣୁ, ଅନେକ ଗରିବ ଛାତ୍ରଛାତ୍ରୀଙ୍କୁ ରେଡ଼କ୍ରସ୍ ତରଫରୁ ବାର୍ଷିକ ଦେୟ ଦେଇକି ପାଠ ପଢ଼ାଯାଉଛି। ଆମେ ନହେଲେ ସେଠି ଚେଷ୍ଟା କରିଥାନ୍ତେ।
ନନା, ତମେ ଏଇ ରେଡ଼କ୍ରସ୍ କଥା କହିବାରୁ ମୋର ଗୋଟେ କଥା ମନେ ପଡ଼ିଲା।
ହଁ
କାଲି ଏଇଭଳିଆ ଗୋଟେ ଘଟଣା ଘଟିଛି ଯେ ମୁଁ ସେ ଘଟଣା ଶୁଣିକି ମୁଁ କହିଲି ନା, ମୋ ଝିଅ ପାଠ ନ ପଢ଼ିଲା ନାହିଁ ପଛକେ ଭଲ ହେଇଛି ସିଏ ଘରେ ବସିଛି, ନହେଲେ ସେ କାହିଁକି ଯାଇକି ଏତେ ହୀନସ୍ତା ହେଇଥାନ୍ତା।
ହଁ। ଆରେ କି ଘଟଣା ଘଟିଛି, କୋଉଠି ଘଟଣା ଘଟିଛି, କ'ଣ ତୁ ଜାଣିଛୁ କହିଲୁ?
ନନା, ଘଟଣା ବାବଦରେ ପୁରା ଖବରକାଗଜରେ ବାହାରିଛି, ମୁଁ ପଢ଼ିଛି।
କୋଉଠିକା ଘଟଣା,
ସେଟା ପୁରା ମାଲକାନଗିରି ମହିଳା ମହାବିଦ୍ୟାଳୟରେ ନନା ଏ ପ୍ରକାର ଗୋଟେ ଘଟଣା ଘଟିଛି।
କ'ଣ ଘଟଣା ମୋତେ କହ ତ।
ଆମରି ଭଳିଆ ଗରିବ ପରିବାରର ଝିଅଟିଏ, ସିଏ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କରିଥିଲା। ହେଲେ ତା ବାପା ମା ତାକୁ ଆଉ ପାଠ ପଢ଼େଇବେନି ବୋଲି ମନା କଲେ। କିନ୍ତୁ ଝିଅଟିର ଭାରି ଇଚ୍ଛା ଥିଲା ସିଏ ପାଠ ପଢ଼ିବ।
ହଁ, ସେଇଠୁ?
ସେଇଠୁ ସିଏ ଯାଇକି ଜିଲ୍ଲାପାଳଙ୍କୁ ଜଣେଇଲେ।
ଆଚ୍ଛା।
ଜଣେଇଲା ପରେ ଜିଲ୍ଲାପାଳ ସବୁ ବ୍ୟବସ୍ଥା କରିଦେଲେ।
ହଁ,
ରେଡ଼କ୍ରସ୍ ତରଫରୁ ସେ ଛୁଆଟିର ବର୍ଷକୁ ଯାହା ପଇସା ଦରକାର ସବୁ ଦେଇକି ତାକୁ କଲେଜରେ ଆଡ଼ମିସନ୍ କରିଦେଲେ। ଏବେ ଏମିତିକା ମାନସିକ ନିର୍ଯାତନା ଭୋଗୁଛି ଯେ ଝିଅଟି ଆଉ କଲେଜ ଯିବାକୁ ମୋଟେ ମଙ୍ଗୁନି, ଘରେ ବସିକିରି କାନ୍ଦୁଛି।
କାହିଁକି, କ'ଣ ହେଲା? କିଏ ମାନସିକ ନିର୍ଯାତନା ଦେଲା ମ?
କ'ଣ କହିବି ନନା, ସେ କଲେଜର କାଳେ ଦୁଇଟା ଗୋଷ୍ଠୀ ରହିଛନ୍ତି। ସେ ଗୋଷ୍ଠୀ କିଏ କହିଲ? ସେ ନାଇଁ ଇଏ ପାଠ ପଢ଼ଉଥିବା ଲେକ୍ଚର।
କ'ଣ ପାଠ ପଢ଼ିବା ଲେକ୍ଚର ଦୁଇଟା ଗୋଷ୍ଠୀ ହେଇଛନ୍ତି? କାହିଁକି ଦୁଇଟା ଗୋଷ୍ଠୀ ହେଇଛନ୍ତି?
ନନା, ମୁଁ ଯାହା ପଢ଼ିଲି, ସେ କାଳେ ଟ୍ୟୁସନକୁ ନେଇକି ତାଙ୍କର ଯେଉଁ ଲେକ୍ଚର ଗୋଷ୍ଠୀ ଅଛନ୍ତି, ସେ ଦୁଇ ଗୋଷ୍ଠୀ ଭିତରେ ତାଙ୍କର ଟଣା ଘୋଷରା ଚାଲିଛି।
ହଁ ହଁ। ଇଏ କି ପ୍ରକାର ପ୍ରତିଯୋଗିତାରେ?
ହଁ ପରା ନନା, ଇଏ ଗୋଟେ ଗୋଷ୍ଠୀର ପିଲା କାଳେ ଭଲ ନମ୍ବର ରଖିଲା ବେଳକୁ ଆଉ ଗୋଟେ ଗୋଷ୍ଠୀର ଲେକ୍ଚର ଇଏ ଛୁଆଙ୍କ ଉପରେ ନିର୍ଯାତନା ଦେଉଛନ୍ତି।
ହଁ ହଁ। କ'ଣ ପାଠ ପଢ଼ାକୁ ନେଇକି ବି ପାତର ଅନ୍ତର?
ତାପରେ ନନା, ସେ କଲେଜରେ ଯେଉଁ ଝିଅ ପିଲାଙ୍କ ହଷ୍ଟେଲ ନାହିଁ କିଓ? ଆଚ୍ଛା ମୋତେ କହିଲ, ସେ ଝିଅ ପିଲାଙ୍କ ହଷ୍ଟେଲରେ ପୁରୁଷ ଲୋକ କେମିତି ଦାୟିତ୍ୱରେ ରହିବେ କିଓ ନନା?
ନା, ଏଇଟା ତ ନିୟମ ଭଙ୍ଗା କଥା। ଆଚ୍ଛା, ଏ ଝିଅକୁ କିଏ କ'ଣ ପାଇଁ ନିର୍ଯାତନା ଦେଲା?
କିଓ ନନା, ଗରିବର ସ୍ତ୍ରୀ ସମସ୍ତଙ୍କ ଶାଳୀ ଭଳିଆ, ଇଏ ଗରିବର ଝିଅଟା, ସେଥିପାଇଁ ୟା ଉପରେ ସମସ୍ତଙ୍କର ନଜର।
ହଁ, ଏମିତି ହଉଛି କଲେଜରେ?
ହଁ ପରା ନନା, ସେ ଖବରକାଗଜରେ ପୁରା ସବୁ ଲେଖିଥିଲା।
ହଁ।
ମୁଁ ପୁରା ନିଜେ ପଢ଼ିଛି। ସେ ଝିଅଟି କହୁଛି ଯେ ମୁଁ ଆଉ ସେ କଲେଜକୁ ଯିବିନି କି ମୁଁ ଆଉ ପାଠ ପଢ଼ିବିନି।
ଆଚ୍ଛା, ଏ କଥାକୁ ନେଇକି ପ୍ରିନ୍ସିପାଲକୁ ଜଣାଉନାହାନ୍ତି?
ଜଣଉଛନ୍ତି, ଜଣେଇଛନ୍ତି, କିନ୍ତୁ ସେଟାକୁ ନେଇକି ସବୁ ଗାର୍ଡ଼ିଆନ ଯେତେକ ଅଛନ୍ତି ତାଙ୍କ ଭିତରେ ତୀବ୍ର ଅସନ୍ତୋଷ।
ହଁ।
ସେ ସବୁ ଯାଇକି ପ୍ରିନ୍ସିପାଲକୁ ଜଣେଇଛନ୍ତି।
ପ୍ରିନ୍ସିପାଲ କ'ଣ କହିଲେ?
କ'ଣ ଆଉ କହିବେ, ଯେମିତି ସମସ୍ତେ କହନ୍ତି, ଘଟଣାର ତଦନ୍ତ କରିକି ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ମୁଣ୍ଡ ଖରାପ ହେଇଯାଉଛି। ମହିଳା ମହାବିଦ୍ୟାଳୟରେ ମେଧାବୀ ଛାତ୍ରୀଙ୍କୁ ମାନସିକ ନିର୍ଯାତନା।
ହଁ ପରା ନନା, ସେଇଥିପାଇଁ ମୁଁ ମୋ ଝିଅକୁ କହିଲି ତୁ ବରଂ ପାଠ ନ ପଢ଼।
କିରେ, ସମସ୍ତେ ପଢିବେ, ସମସ୍ତେ ବଢିବେ କହିଛନ୍ତି ଆମ ସରକାର।
ହଁ,
ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦବ, କିଏ ଦେଲା ତୁମକୁ ଅଧିକାର?
ସେଇ କଥା ତ।
ତୁରନ୍ତ ଏ କଥାର ସମାଧାନ କର, ନହେଲେ ଏ କଥାକୁ ନେଇକି ଉପରକୁ ଯିବୁ, ପଦକ୍ଷେପ ନେବେ କଲେକ୍ଟର।
ହଁ, ହଉ ନନା, ଦେଖ ଖବର ରଖ ନଜର।
ଆଉ।